ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମର ଯେଉଁ ଭିଏସି ଅଛି, ଭିଏସି କ'ଣ ନା ଭ୍ୟାଲ୍ୟୁ ଆଡେଡ୍ କୋର୍ସ ଯେଉଁ ଆମର ପିଲାମାନେ ଅଛି, ଯେଉଁଟାକି ବୋଥ୍ ଆର୍ଟସ୍, ସାଇନ୍ସ ଆଉ କମର୍ସ ତିନିଟା ଷ୍ଟ୍ରିମ୍ର ପିଲାମାନେ ଆକୁ ପଢ଼ିପାରିବେ। ତ ଆମେ ଏଇ ଭିଏସିର ଆଜି ୟୁନିଟ୍ 3ର ଚାପ୍ଟର 3କୁ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆମେ ୟୁନିଟ୍ 1 କମ୍ପ୍ଲିଟ୍ କରିଦେଇଛେ, ୟୁନିଟ୍ 2 କମ୍ପ୍ଲିଟ୍ କରିଦେଇଛେ, ଆଉ ୟୁନିଟ୍ 3ର ବି ଦୁଇଟା ଚାପ୍ଟର ଆମେ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛେ। ଆଜି ଦେଖିବା ୟୁନିଟ୍ 3ର ଚାପ୍ଟର 3। କ'ଣ ଦେଇଛି ନା institutional team work, institutional, sorry, institutional framework ଦେଇଛି। ତ ଏଇ ଫ୍ରେମୱାର୍କରେ ଆମେ କ'ଣ ପଢ଼ିବା ନା ଏନ୍ଡିଏମ୍ କ'ଣ ଦେଇଛି, ଏସ୍ଡିଏମ୍ କ'ଣ, ଡିଡିଏମ୍ କ'ଣ, ଓଡ୍ରାଫ୍ ତ ଆପଣମାନେ ନିହାତି ଶୁଣିଥିବେ, ଏନ୍ଡିଆର୍ଏଫ୍ ବି ଶୁଣିଥିବେ। ତ ଏଇସବୁ ଆଜି ଆମେ ପଢ଼ିବା। ଆଉ ପିଲାମାନେ, ମୁଁ ଏଇଟା ଆପଣମାନଙ୍କୁ କହିଦେବାକୁ ଚାହେଁ କି ଏଇଟା କମ୍ପିଟେଟିଭ୍ ଏକ୍ଜାମ୍, ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, କୌଣସି ବି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବି ଦେଇଥାନ୍ତି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିହାତି ଆ ଭିତରୁ କୋଶ୍ଚିନ୍ ଆସେ ପିଲାମାନେ, ନିହାତି ଆସେ। ତ ଚାଲନ୍ତୁ ଦେଖିବା କ'ଣ ପିଲାମାନେ ଏଠି ଦେଲା ନା ପୃଥିବୀର ସବୁ ଦେଶମାନେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ ପ୍ରକୃତି ଭୟଙ୍କର ରୂପ ସାଜି ମାନବ ସମାଜର କ୍ଷତି ସାଧନ କରିବାକୁ ସତେ ଯେମିତି ପ୍ରସ୍ତୁତ ହୋଇଛି। ମାନେ ଆମେ ପ୍ରକୃତି ସହିତ ପିଲାମାନେ ଏମିତି ଖେଳୁଛେ ନା, ଯେତେବେଳେ ପ୍ରକୃତି ଆମ ସହିତ ଖେଳିବ, ଆମେ କେବେ କଳ୍ପନା କରିପାରିବାନି ତା ବିଷୟରେ। ସେ ସେଇ ଜିନିଷ କରୁଛି କି ଆମେ ଆମ ବ୍ୟବହାର ଯୋଗୁଁ ଆମେ ପ୍ରକୃତିକୁ ଯେତିକି ପରିମାଣରେ କ୍ଷତି ପହଞ୍ଚାଉଛି, ସତେ ଯେମିତି ପ୍ରକୃତି ମାନବ ସମାଜକୁ ଧ୍ୱଂସ କରିବାକୁ ସତେ ଯେମିତି ଚାହିଁ ବସିଛି। ଏହା ପୃଥିବୀ ପାଇଁ ଏକ ଅମଙ୍ଗଳ ଅଟେ। ବିଶ୍ୱ ସୃଷ୍ଟି ହେବା ପରଠାରୁ ଏହା ଧାରାବାହିକ କ୍ରମାଗତ ଭାବେ ଲାଗି ରହିଛି। ଏଥିପାଇଁ ଆମମାନଙ୍କୁ ସଚେତନ ରହିବାକୁ ପଡ଼ିବ। ଧୈର୍ଯ୍ୟର ସହ ଏହି ବିପର୍ଯ୍ୟୟକୁ ସାମ୍ନା କଲେ ଏହା ଗଭୀର ପରିସ୍ଥିତି ସୃଷ୍ଟି କରିଥାଏ। ସରି, ଯଦି ନ କରିବା, ମାନେ ଧୈର୍ଯ୍ୟର ସହିତ ଯଦି ଆମେ ଏହି ବିପର୍ଯ୍ୟୟକୁ ସାମ୍ନା ନ କଲେ ଏହାର ଗଭୀର ପରିସ୍ଥିତି ସୃଷ୍ଟି କରିଥାଏ। ପୃଥିବୀର ଆୟୁଷ ଯେତିକି ବଢ଼ି ବଢ଼ି ଚାଲିଛି, ବିପର୍ଯ୍ୟୟର ମାତ୍ରା ସେତିକି ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆନ୍ତର୍ଜାତିକ ସ୍ତର ହେଉ, ଜାତୀୟ ସ୍ତର ହେଉ, ସମସ୍ତେ ବିପର୍ଯ୍ୟୟ ମୁକାବିଲା ପାଇଁ ଚେଷ୍ଟା କରିଥାନ୍ତି। ଆନ୍ତର୍ଜାତିକ ସ୍ତର କ'ଣ, ଜାତୀୟ ସ୍ତର କ'ଣ, ଆପଣ ତ ଭଲ ଭାବରେ ଜାଣିଥିବେ। ଦେନ୍ ଆସିଲା ଫାର୍ଷ୍ଟ କ'ଣ ନା ଜାତୀୟ ବିପର୍ଯ୍ୟୟ ପରିଚାଳନା, NDM, National Disaster Management Authority, ଯେଉଁଟାକି କେବେ ନା 23 ଅକ୍ଟୋବର 2005 ମସିହା ଧାରା ଅନୁସାରେ, 23 ଡିସେମ୍ବର 2005 ମସିହା ଧାରା ଅନୁସାରେ ଗଠନ କରାଯାଇଥିଲା। ଏହାର ବିପର୍ଯ୍ୟୟ ପରିଚାଳନା ସର୍ବୋଚ୍ଚ ଅନୁଷ୍ଠାନ, ବିପର୍ଯ୍ୟୟର ପରିଚାଳନାର ସର୍ବୋଚ୍ଚ ଅନୁଷ୍ଠାନ କିଏ ସେ ପିଲାମାନେ ନା NDM, National Disaster Management Authority। Most important, ନିହାତି ସର୍ଟ କୋଶ୍ଚିନ୍ ଆସିବ। ଦେନ୍ ଏହା ବିପର୍ଯ୍ୟୟ ପରିଚାଳନାର ସର୍ବୋଚ୍ଚ ଅନୁଷ୍ଠାନ। ଏହାର ମୁଖ୍ୟ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। କିଏ ମାନ୍ୟବର ପ୍ରଧାନମନ୍ତ୍ରୀ କିଏ ନା ଆମର ପ୍ରଧାନମନ୍ତ୍ରୀ ଯିଏ ହେଇଥିବ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯିଏ, ତ ସିଏ ହିଁ ଏନ୍ଡିଏମ୍ର ମୁଖ୍ୟ ଅଟନ୍ତି। ଏମିତି ବି କୋଶ୍ଚିନ୍ ଆସିପାରିବ କି ମାନେ ଏନ୍ଡିଏମ୍ର ମୁଖ୍ୟ କିଏ, ତାଙ୍କ ନାମ ଲେଖ। ଆପଣ କ'ଣ କରିବେ ନା ପ୍ରଧାନମନ୍ତ୍ରୀଙ୍କ ନାମ ଲେଖିବେ ସେଠି, ବୁଝିଲେ? ଚିଫ୍ ମିନିଷ୍ଟରଙ୍କ ନାଁ ଲେଖିଦେବେନି। ତାଙ୍କର ପରାମର୍ଶ କ୍ରମେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ବିଭିନ୍ନ ପ୍ରକାରର ନୀତି ନିୟମ ସୃଷ୍ଟି ହୋଇଥାଏ। ଏତଦ୍ ବ୍ୟତୀତ ଜାତୀୟ କାର୍ଯ୍ୟନିର୍ବାହୀ ସମିତି, NEC, national executive committee, ବିପର୍ଯ୍ୟୟ ପରିଚାଳନା ପାଇଁ 2005 ଧାରା 7 ଅନୁସାରେ କେନ୍ଦ୍ର ସରକାର ଏହି ଅନୁଷ୍ଠାନ ଗଠନ କରିଥିଲେ। ଏହା ଏନ୍ଡିଏମ୍କୁ ସହାୟତା କରିବା ସହିତ ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଓ ମାର୍ଗଦର୍ଶନ ଅନୁସରଣ କରି ପ୍ରତ୍ୟକ୍ଷ ଭାବରେ ଦାୟିତ୍ୱ ସୁଚାରୁ ରୂପେ କରିଥାଏ। ତ ଏନ୍ଡିଏଫ୍କୁ ଆମର କିଏ ସାହାଯ୍ୟ କରିଥାଏ ନା ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ କମିଟି, NEC ସହଯୋଗ କରିଥାଏ। ଦେନ୍ ବିପର୍ଯ୍ୟୟ ପରିଚାଳନା ପାଇଁ 2005 ଧାରା 14 ଅନୁଯାୟୀ ପ୍ରତି ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ବା SDMA, State Disaster Management Authority ଗଠନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆର ମୁଖ୍ୟ ଅଟନ୍ତି। ତ ଏନ୍ଡିଏଫ୍ର ମୁଖ୍ୟ କିଏ ହେଲେ? ଏ ଯେଉଁ ଏନ୍ଡିଏଫ୍ ଅଛି, National Disaster Management Authority, NDMA ଅଛି, ତ ସେ ଏନ୍ଡିଏମ୍ଏର ମୁଖ୍ୟ କିଏ ହେଲେ ନା ପିଏମ୍। ବଟ୍ ଏ ଯେଉଁ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ତାର ମୁଖ୍ୟ କିଏ ହେବେ ନା ତାର ମୁଖ୍ୟ ହେବେ କିଏ ନା ମୁଖ୍ୟମନ୍ତ୍ରୀ। ତ ଆମ ମୁଖ୍ୟମନ୍ତ୍ରୀ କିଏ ହେବେ, ତାଙ୍କ ନାଁ ଲେଖିବ ଯଦି କୋଶ୍ଚିନ୍ ଆସେ ପିଲାମାନେ। ଏହା ବ୍ୟତୀତ ରାଜ୍ୟ କାର୍ଯ୍ୟନିର୍ବାହୀ ସମିତି, SAEC, State executive committee. ତ ପିଲାମାନେ, ଆପଣ କମ୍ପେୟାର କରିଦେଉଥିବେ ଟିକେ। ଏଇଟା ହେଉଛି ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ କମିଟି କାହାକୁ ସପୋର୍ଟ କରୁଥିଲା ନା NDF ନା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ସପୋର୍ଟ କରୁଥିଲା। ବଟ୍ ଯେଉଁ SEC, state executive committee, କାହାକୁ ସପୋର୍ଟ କରୁଛି ନା SDMMକୁ, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଇଏ ସପୋର୍ଟ କରୁଛି। ବୁଝିହେଲା ପିଲାମାନେ? ଯେଉଁଟାକି ଧାରା ଆଇନ 2005 ଧାରା 20 ଅନୁଯାୟୀ ଗଠିତ ହୋଇଛି, ଯାହାର SDMକୁ ମୁଖ୍ୟତଃ ଇଏ ସହଯୋଗ କରିଥାଏ। ବୁଝିହେଲା ପିଲାମାନେ? ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରି ଆପଣ କମ୍ପାରିଜନଟା କଲେ ନା କି ଉପରେ କ'ଣ ଦେଇଛି, ତଳେ କ'ଣ ଦେଇଛି, ତାହେଲେ ଆପଣମାନେ ବୁଝିପାରିବେ। ପୃଥିବୀର ସବୁ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ ଯୋଗୁଁ ପ୍ରକୃତି ଭୟଙ୍କର ରୂପ ସାଜି। ଏଇଟା ପିଲାମାନେ ଆମେ ପଢ଼ିଥିଲେ। ଆଚ୍ଛା, ଆମେ ଟିକେ ଆଗକୁ ପଳେଇଲେ, ରୁହନ୍ତୁ ଟିକେ। ତ ଏଇଠି ଯେଉଁ ପିଲାମାନେ କି SEC, ଯେଉଁ SEC, state executive committee, ସିଏ କାହାକୁ ସପୋର୍ଟ କଲା ନା SDMMକୁ ସପୋର୍ଟ କଲା। ଦେନ୍ ତାପରେ, ଆରେ ୟାର, ତାପରେ ଏଇଠି ଦେଖନ୍ତୁ ପିଲାମାନେ କି ରାଜସ୍ୱ ବିଭାଗ ଅଧିକାରୀ ଯେଉଁ ରହିଲେ, ରାଜସ୍ୱ ବିଭାଗ ଅଧିକାରୀ 1965 ଓ 1966 ମସିହାରେ ସ୍ୱତନ୍ତ୍ର ଉପଶମ ଗଠନ ବା SRO, Special Relief Organisation, most important. ଆପଣମାନେ କ'ଣ କହିଲେ, ଏଇ ଯେଉଁ SR ଦେଇଛି, ଆର ଯେଉଁ ଫୁଲ୍ ଫର୍ମ ଅଛି ତାକୁ ବି ମନେ ରଖିଥାନ୍ତି। ବହୁତ ଟାଇମ୍ ଏକ ମାର୍କିଆ କୋଶ୍ଚିନ୍ ଆସେ, ଦେଇ ଦେଇଥିବ SRO, ବହୁତ ସାରା ଅପସନ୍ ଦେଇ ଦେଇଥିବ, ଆ ମଧ୍ୟରୁ ଆ ଫୁଲ୍ ଫର୍ମଟା କେଉଁଟା, ତ ସେଇଟା ବି ମନେ ରଖିଦେବେ। ଏହାର ମୁଖ୍ୟ ହେଉଛନ୍ତି ସ୍ୱତନ୍ତ୍ର ଉପଶମ ଆୟୋଗ ବା SRC, Special Relief Commissioner. Special Relief Commissioner କାହାର ମୁଖ୍ୟ ଅଟନ୍ତି ନା ସ୍ପେଶାଲ ରିଲିଫ ଅର୍ଗାନାଇଜେସନ ବା SROର ମୁଖ୍ୟ ଅଟନ୍ତି। ଏହାର କାର୍ଯ୍ୟ ହେଉଛି ରାଜ୍ୟର ସମସ୍ତ ଜିଲ୍ଲା ଓ ବିଭାଗ ସହିତ ଯୋଗାଯୋଗ ରକ୍ଷା କରି ଉପଶମ ଓ ଉଦ୍ଧାର କାର୍ଯ୍ୟକୁ ସହଯୋଗ କରିବା। ଆମେ ଜାଣିଥିବେ କି ବିପର୍ଯ୍ୟୟ ବେଳେ ଆମକୁ ରିଲିଫ ଦିଆଯାଏ, ତ ସେ ସେଇ ତାର ମୁଖ୍ୟ କିଏ ହେଲେ ନା ସ୍ପେଶାଲ ରିଲିଫ କମିଶନର। ଦେନ୍ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଅଧିକାରୀ, ODMA, Odisha Disaster Management Authority, ଏହାର ମୁଖ୍ୟ କାର୍ଯ୍ୟାଳୟର ରାଜୀବ ଭବନ ଭୁବନେଶ୍ୱରରେ ଅବସ୍ଥିତ। ତ ଏଇ ଯେଉଁ ODMAର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା ରାଜୀବ ଭବନ ଭୁବନେଶ୍ୱରରେ ଅବସ୍ଥିତ। ବିପର୍ଯ୍ୟୟର ପରିଚାଳନା ପାଇଁ ପ୍ରତି ଜିଲ୍ଲାରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାର ବା DDMA, District Disaster Management Authority, ଯାହା 2005 ଧାରା 25 ଅନୁସାରେ ରାଜ୍ୟ ସରକାର ଏହାକୁ ଗଠନ କରିଥିଲେ। ଏହାର ମୁଖ୍ୟ କିଏ ରହିଲେ ନା ଜିଲ୍ଲାପାଳ। NDRF, National Disaster Response Force, National Disaster, NDRF ପିଲାମାନେ, ଏଇଟା NDRF। ଏହା NDMA ସଂସ୍ଥା ଦ୍ୱାରା ପରିଚାଳିତ। NDMA ଆମ ଯେଉଁ ସଂସ୍ଥା ଅଛି, ତାହା ଦ୍ୱାରା କିଏ ପରିଚିତ ନା NDRF ସଂସ୍ଥା। ଆପଣ ଟିକେ କମ୍ପ୍ଲେକ୍ସ ଲାଗୁଥିବ କି ବହୁତ ସାରା ଏମିତି ରହିଯିବ, ବଟ୍ ଆପଣ ଦୁଇ ତିନି ଥର ପଢ଼ିଦେଲେ, ଆପଣ ସବୁବେଳେ କମ୍ପାରିଜନ୍ କରିଦେଲେ କି ଏଇଟା କ'ଣ ଲେଖା ଅଛି, ଏଇଟା କ'ଣ ଲେଖା ହେଇଛି, ତାହେଲେ ଆପଣମାନେ ସହଜରେ ବୁଝିପାରିବେ। ଆପଣ ଯଦି ଏମିତି ଥରେ ଟ୍ରାଏ କରି ପଢ଼ନ୍ତୁ, ଦେଖନ୍ତୁ କ'ଣ ହେଉଛି। ଏଥିରେ IPS officer ମାନେ ଯେଉଁ ସିଭିଲ୍ ସମୟ ଆମ ଯେଉଁ ଜିଲ୍ଲାପାଳ ଥାନ୍ତି, ସିଏ ହିଁ ମୁଖ୍ୟ ଅଟିଥାନ୍ତି। ଏହା 16 ଜଣଙ୍କ ବିଶିଷ୍ଟ ବାଟାଲିୟନ ପୋଲିସ ଥାନ୍ତି। ଏଥିରେ ତିନି ଜଣ BSE, ତିନି ଜଣ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଦୁଇ ଜଣ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନାଲ ସିକ୍ୟୁରିଟି ଫୋର୍ସ ଏବଂ ଦୁଇ ଜଣ ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସ ଥାନ୍ତି। ଦୁଇ ଜଣ ସଶସ୍ତ୍ର ସୀମା ବଳ ଥାନ୍ତି। ଆସାମ ରାଇଫଲ ଥାନ୍ତି। ଏଠାରେ ଭାରତରେ 12ଟି ଭିନ୍ ଭାରତୀ ଭେନ୍ ସ୍ଥାନରେ ରହିଛି। ଏହା ଓଡ଼ିଶାର କଟକଠାରେ ମଧ୍ୟ ଗୋଟିଏ ରହିଛି। ଦେନ୍ ଓଡ୍ରାଫ୍ କ'ଣ ରହିଲା ନା Odisha Disaster Rapid Action Force। ଏଠାରେ OSAP ବା APRରୁ ଲୋକ ଆଣିଥାନ୍ତି। ଏହା 20ଟି ସ୍ଥାନରେ ରହିଛି। ଆପଣ ଏଇଠି ଦେଖିଦିଅନ୍ତୁ। ନା, ସରି, ଏଇଟା 20ଟି ଯେଉଁ ସ୍ଥାନରେ ରହିଛି। ଏଇଟା କିଛିଟା ସର୍ଟ କୋଶ୍ଚିନ୍ ମାସ। ୱାଟର କନଜରଭେସନ୍ ଆକ୍ଟ କେବେ ଆସିଥିଲା? ଏଇଟା ଗୋଟେ ମାନେ ଏକ୍ଜାମରେ ଆସେ, ସେଥିପାଇଁ ମୁଁ ଗୋଟେ ସର୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ବନେଇ ଦେଇଛି। ଏଇ ତିନିଟା ଆକ୍ଟ ତ ବହୁତ ଟାଇମ୍ ଆସେ। ଫାର୍ଷ୍ଟ ହେଉଛି ୱାଟର କନଜରଭେସନ୍ ଆକ୍ଟ କେବେ ନା 1974ରେ। ଦେନ୍ ୱାଇଲ୍ଡ ଫରେଷ୍ଟ ଆକ୍ଟ କେବେ ନା 1972ରେ। ଫରେଷ୍ଟ କନଜରଭେସନ୍ ଆକ୍ଟ କେବେ ନା 1980। ଯେଉଁ ୱାଟର କନଜରଭେସନ୍ ଆକ୍ଟ ହେଉଛି ମାନେ ଆମର ଯେଉଁ ଜଳ ସୁରକ୍ଷା ଆଇନ 1974 ମସିହାରେ। ଦେନ୍ ଆମର ୱାଇଲ୍ଡ ଫରେଷ୍ଟ ବା ବନ୍ୟଜନ୍ତୁ ଆମର ଯେଉଁ ରହିଲେ, ତାଙ୍କୁ ସୁରକ୍ଷା କେମିତି ଦିଆଯିବ, କେଉଁ ଧାରାରେ ନା 1972। ଆଉ ଫରେଷ୍ଟ କନଜରଭେସନ୍, ଆମର ଯେଉଁ ବଣ ରହିଲା, ଜଙ୍ଗଲ ରହିଲା, ଫରେଷ୍ଟ କନଜରଭେସନ୍ ଆକ୍ଟ କେତେ ନା 1980 ମସିହାରେ। ପିଲାମାନେ, ଏଇଟା ଥିଲା ଆପଣଙ୍କର ୟୁନିଟ୍ 3। ୟୁନିଟ୍ 3ଟା ଆମେ ଆଜି ସବୁ କମ୍ପ୍ଲିଟ୍ କରିଦେଇଥିଲେ। DDMA କ'ଣ, SDM କ'ଣ, NDRF କ'ଣ, ସବୁ କମ୍ପ୍ଲିଟ୍ କରିଦେଇଥିଲେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ହାତ ତିଆରି ନୋଟ୍ ପିଲାମାନେ ଆପଣଙ୍କ ପାଇଁ ଅଛି। ଏଇଟା ଟେଲିଗ୍ରାମ ୟୁନିଟ୍ ସରିଲେ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।